ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ମୁଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି ଆପଣମାନଙ୍କ ସହ ସେୟାର କରିବାକୁ। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏହି ରେସିପିଟି ବହୁତ ହି ହେଲ୍ଦି ଆଣ୍ଡ ବହୁତ ହି ଟେଷ୍ଟି। ମୁଁ ସବୁ ପ୍ରକାର ପରିବାକୁ କାଟିକି ରଖିଦେଇଛି, ଯେମିତିକି ଆମର ଫୁଲକୋବି, କ୍ୟାପ୍ସିକମ୍, ଗ୍ରୀନ୍ ମଟର, ପନିର, ସବୁ ପ୍ରକାର ପରିବାକୁ ରଖିଦେଇଛି। ତା ସହ ଅଛି ଆମର ପାଳଙ୍ଗ ଶାଗ। ଫାଷ୍ଟ ଆମେ ତେଲ ଗରମ କରିକି ପନିରକୁ ପ୍ରଥମେ ଭାଜିବା। ଏବେ ଆମ ପନିର ଭାଜିଛେ, ପନିର ଭଜା ହେଇଗଲାଣି। ତାପରେ ଆମେ ସବୁ ପ୍ରକାର ଭେଜିଟେବୁଲକୁ ପକାଇକି ଭଲ ଭାବେ ଭାଜିବା, ଯେମିତିକି ତା'ର କଞ୍ଚା ଅଂଶ ପଳେଇବ। ଏବେ ପ୍ରଥମେ ପ୍ୟାନରେ ତେଲ ପକାଇକି ଆମେ ଗୋଟା ମସଲା ପକାଇବା, ତାପରେ ଆମେ ବଟା ମସଲା ପକାଇବା। ବଟା ମସଲା ପକାଇକି ଭଲ ଭାବେ ଭାଜିବା। ତାପରେ ଆମେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ, କଟା ଟମାଟୋ ପକାଇକି ଭଲ ଭାବେ ମସଲାକୁ କଷିଦେବା, ଯେମିତିକି ତା'ର କଞ୍ଚା ଅଂଶ ପଳେଇବ। ଏବେ ଆମର ମସଲା ଭଲ ଭାବେ କଷି ହେଇଗଲାଣି। ଆମେ ଯେଉଁ ପରିବାକୁ ଭାଜିକି ରଖିଥିଲେ, ତାକୁ କିଛି ସମୟ ପାଇଁ ଭାଜିକି ତାପରେ ତାକୁ ଘୋଡ଼େଇକି କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବା। ଏବେ ତ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆମର ମସଲା ସହ ପରିବା ଭଲ ଭାବେ ମିଶିଗଲାଣି। ଏବେ ମସଲା ସହ ଭଲ ଭାବେ ମିଶିଗଲାଣି। ଏବେ ପାଣି ଦେବା। ଏବେ କିନ୍ତୁ ମୁଁ ପାଣି ଦେବାକୁ ଭୁଲି ଯାଇଛି, କ୍ଷମା କରିବେ। ପାଣି ଦେଲାବେଳେ ଭିଡ଼ିଓ କରିବାକୁ ଭୁଲି ଯାଇଛି, କ୍ଷମା କରିବେ। ଏବେ ମୁଁ ପାଣି ଦେଇକି ସିଝିବା ପାଇଁ କିଛି ସମୟ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ଆମ ନବରତ୍ନ ତରକାରୀ ପୁରାପୁରି ରେଡ଼ି। କେତେ ସୁନ୍ଦର ହେଇଯାଇଛି! ଏଇଟା ବହୁତ ଟେଷ୍ଟି ଆଣ୍ଡ ହେଲ୍ଦି। ଏବେ ଆମ ତରକାରୀ ପୁରାପୁରି ଖାଇବା ପାଇଁ ରେଡ଼ି। ଆପଣମାନେ ଭାତ, ରୁଟି, ପରଟା ଯେକୌଣସିଥିରେ ଖାଇପାରିବେ। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ହେଇଛି। ଭିଡ଼ିଓ ଭୁଲ ଥିଲେ କ୍ଷମା କରିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।